ପିଲାବେଳେ ଭୂତ ସବୁ ଦେଖିଛ? ଦେଖିଛ? ଜୟ ହୋ। ବୋଟରେ ଯାଉଥିଲ ବା?
ସମୁଦ୍ର ଲାଇନ ଛାଡ଼ିଦେଇ।
ଧନ, ତୁ କଣ ଆଗରେ ପଳେଇଲୁଣୁ? ତୁ ଆଗରେ କଣ ପଳେଇ ଯାଉଛୁ? ବାଟ ଦେଖିଛୁ? ଇଆଡ଼େ ଅନେଇଲୁ। ଲିଟିଲ ତାର ପଛେ ଚାଲିଛି, ଧନ ଆଜି ଆଗରେ ଚାଲିଛି। ପଡ଼ିକିରି ଆସିବ। ବୁଢ଼ୀ ବାଟ ଘେରିଲାଣି।
ପାଠ ଦଉନାହାନ୍ତି, ଆଉ ମୁଁ କ'ଣ କରିବି ବାପ?
ହଉ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେତେ ଭଲ ଲାଗୁଛି ସକାଳୁ ସକାଳୁ ଆସିଲା ବେଳକୁ ଚାଲିବା ପାଇଁ। ଆଉ ଆଜିର ବାତାବରଣ ପୁରା ବହୁତ ସୁନ୍ଦର, ଗାଡ଼ି ଘୋଡ଼ାର ଶବ୍ଦ ବେଶୀ ନାହିଁ, ଆଉ ଥଣ୍ଡା ଲାଗୁଛି ସକାଳୁ ସକାଳୁ ଆସିଲା ବେଳକୁ। ରାତିରେ ବି ଶୀତ ପଡ଼ିଗଲାଣି, ଫ୍ୟାନ୍ ଆଉ ଦେବାକୁ ବି ବେଶୀ ପଡ଼ୁନାହିଁ। ଆଜି ଦିନରେ ଅନେକ କାମ ଅଛି। ଆମେ ଇତିହାସରେ ପଢ଼ିଛେ ନଦୀ କୂଳରେ ଅନେକ ଜନବସତି ଗଢ଼ି ଉଠିଥିଲା, ମେସୋପଟାମିଆ ଇତ୍ୟାଦି ଯେଉଁ ସବୁ ଆମେ ଇତିହାସରେ ପଢ଼ିଛେ। ସେ ସଭ୍ୟତା ତ ଏବେ ଆଉ ନାହିଁ, କିନ୍ତୁ ଯେଉଁଠି ନଦୀ ରହିଛି, ଜଳର ସୁବିଧା ରହିଛି, ସେଠାରେ ବହୁତ ଡେଭଲପମେଣ୍ଟ ହେଇଛି। ଚାଷବାସ କାମଠାରୁ ଆରମ୍ଭ କରି ଲୋକମାନେ ସମୃଦ୍ଧିଶାଳୀ ହୋଇଛନ୍ତି, ନିଜ ଜୀବିକା ଉପାର୍ଜନ କରିପାରୁଛନ୍ତି। ଆମ ଏରିଆଟା ସେମିତି ରହିଛି, ଜଳର ସୁବିଧା ପ୍ରବଳ ରହିଛି, ନଦୀ ଯାଇଛି ସେପଟେ, ପାଣିର ସୁବିଧା ବହୁତ ରହିଛି। ତେଣୁ ଚାଷବାସକୁ ନେଇ ଚାଷୀମାନେ ସେମିତି କିଛି ହଇରାଣ ହରକତ ହୁଅନ୍ତି ନାହିଁ। ନଦୀ କୂଳରେ ଆମ ଗାଁ ଚାଚା ଚା ଦୋକାନ କରିଛନ୍ତି। ଯିବା ତାଙ୍କ ଚା ଦୋକାନକୁ, ଚାଲନ୍ତୁ। ହୁଣ୍ଡାଇ, ନଦୀ କୂଳର ଦୃଶ୍ୟ ସହିତ କାମ ସହିତ ଚା।
ଚା ବି ଭଲ ସ୍ପେଶାଲ ଚା ହଉଛି, ଆଉ ଚାଚା କରିଛନ୍ତି।
ମାନେ ଉଠା ଦୋକାନ ଆଉ।
ଏ ଯାଉଛନ୍ତି ସକାଳେ ଆଉ ସନ୍ଧ୍ୟାବେଳେ ଆଉଛନ୍ତି, ଚା ସବୁ ଡ୍ରାଇଭର ମାନେ ପିଉଛନ୍ତି। ଆମ ବଡ ଭାଇ ଆଇଲେଣି, ଉଛ ଭାଇ, ସେ ପିଇବେ ଚା।
ଭାଇ।
ପାଣି ଦେବା।
ଚା ପିଇଦିଅ, ଭିଡ ହଉଛି।
ହଁ, ମୁଁ
ସିଏ ମୁହଁ ଧୋଇନି ବୋଧେ, ଦାନ୍ତ ଫାନ୍ତ ଘଷିନି, ପଳେଇ ଯାଇଛି।
ନା।
ଚା, ବିସ୍କୁଟ, ପାଉଁରୁଟି ସଫଳ, ଯାହା ହଉ, ଯାହା ଯେମିତି ସିଗାରେଟ ଫିଗାରେଟ ଦରକାର ସବୁ ଚାଲିଛି। ଆଉ ଚାଚା, ଆଉ ଛାଡ଼ିଦେଲ ନା କି ଯୋଉ ବୋଟରେ ଯାଉଥିଲ ବା?
ସମୁଦ୍ର ଲାଇନ ଛାଡ଼ିଦେଇ।
ବିପଦ ଅଛି ତାହେଲେ। ତମେ ଦାନ୍ତ ଫାନ୍ତ ଘଷିନା?
ଦାନ୍ତ ଘଷା ହେଇନି, ଦାନ୍ତ ଘଷା ହେଇଛି ନା।
ଆଉ କଣ ଭାଇ କହୁଛନ୍ତି ଦାନ୍ତ ଫାନ୍ତ ଘଷିନା?
ଆଉ ସେ କିଛି ଜାଣିନି।
ସେ କିଛି ଜାଣିନି।
ତାଙ୍କର ଟମାଟର ବାଇଗଣ ଅଛି।
ଟମାଟର।
ଇଏ କରୁଛନ୍ତି, ମୁଁ ହଁ।
କଣ ସେ ବି ବେପାର କରୁଛନ୍ତି।
ଟମାଟର ବାଇଗଣ। ଆଉ ଟମାଟର ବାଇଗଣ ଯଦି ବେପାର କରିଥାନ୍ତେ, ଏପଟେ କାହିଁ ଆସିବି ବାଲି?
ଭାଉଜ ଲଗାଉଛି ଟମାଟର ଆଉ ବାଇଗଣ। ଇଏ ତାଙ୍କର ହାଟରେ ନେଇ ସେଲ କରିଦିଆଉଛନ୍ତି ଆଉ।
କିଏ ସେ?
ଚଗୁଲିଆ ବୋଉ, ଉଛ ଘରେ ଟମାଟର ବାଇଗଣ କରିନାହାନ୍ତି।
ଏ କଳା କୁକୁରଟା କୁଆଡ଼େ ଆସିଲା?
ଏଇଟା ହେଲା ଆଖର କମଳା ଘର କୁକୁର।
ସେ ସବୁଦିନ ଆଉଛି?
ହଁ, କମଳା ଆଉଛି, ସେ ପଳେଇ ଆଉଛି।
ଏଇ ନଦୀ ପଠାରେ 20 ଏକରରୁ ଅଧିକ ହେବ ଫସଲ ସବୁ ଲାଗିଛି। ବିସ୍ତୀର୍ଣ୍ଣ ଆକାରରେ ପଠା ରହିଛି, ଫସଲ ଅନେକ ହେଇଛି। ହଁ, ପାଣି ଆଣିବାକୁ କ'ଣ ଲଗେଇଛନ୍ତି କି? ଟମାଟର। ଆଳୁ ଲଗେଇନା କି ଏ ବର୍ଷ?
ଟାଇମ୍ ହେଇନି, ହେଲାଣି, ଆସିବ।
ଆଳୁ, ବାଦାମ ଫାଦାମ ସବୁ ପଡ଼େ।
ବାଦାମ ପକା ହବ, ଏଇ ଲଗା ଫସଲ ଟିକେ ଦିଗଲା। ବାଦାମ ପରଦିନ ଆମର ପଡ଼ିବ, 3 ଦିନ ପରେ।
କେତେ ଲଗେଇଛ ଏ ବର୍ଷ?
କେତେ ଏପଟରେ 15 ଗୁଣ୍ଠ ଖଣ୍ଡେ ଲାଗି ସାରିଲାଣି, 16 ଗୁଣ୍ଠ ବିଲ ଲାଗିଛି ଏପଟେ।
ଖାଲି ଟମାଟର?
ନାଇଁ, ବାଇଗଣ, ଟମାଟର, ଭେଣ୍ଡି, କଲରା।
ସବୁ ଭେରାଇଟି। ଆଉ ସେ ଯେତେବେଳେ ପରିବା ବାହାରିବ, ସେତେବେଳେ ସବୁ ଏକା ସାଙ୍ଗରେ ବାହାରିବ, ରେଟ୍ ଟିକେ ଖସିଯିବ। ଆଉ ଏଇ ଟାଇମଟା ହେଉଛି ଭଲ।
ନାଇଁ, ଏ ଟାଇମଟା ଭଲ ହେଲେ ବଡ଼ି ପାଣି ଏରିଆ ଯେତେବେଳେ ଲଗେଇବା କଥା ସେତେବେଳେ ତ ମାଟି କାଦୁଅ ରହୁଛି, ପାଣି ବୁଡ଼ିଗଲେ। ଯଦି ବନ୍ୟା ଫନ୍ୟା ନ ହୁଅନ୍ତା, ମୁଁ ସେପଟରେ ଲଗେଇଥିଲି ଲାଉ ଆଉ ଝୁଡ଼ଙ୍ଗ, କଷି ହେଉଥିଲା, ବଡ଼ି ପାଣି ପଶିଲା।
ସବୁ ମରିଗଲା।
ସେ ରହିବ ପାଣି।
କ'ଣ ସାଇକେଲ ନେଇ ଗୋଟେ ହାଣ୍ଡି ନେଇକି ଯାଇଛ?
ଆଉ କ'ଣ କରିବା?
ଆଉ ଦିଟା ପାଣି କ'ଣ ଦିଟା ହାଣ୍ଡି ଦିଆ ହବ ନା ଆଉ?
ଗୋଟାଏ ହାଣ୍ଡିରେ ତ ଆମେ ଦଉଛୁ ଆଉ।
ଗୋଟେ ହାଣ୍ଡିରେ ବୟସ କମିଗଲାଣି, ସେଥିପାଇଁ ଗୋଟେ ହାଣ୍ଡି। ତମେ ବାଉଁରେ ଦବ ନା ଆଉ, ଗୋଟେ ହାଣ୍ଡିରେ ଆଣିଲା ବେଳକୁ କଷ୍ଟ ହବନି ନଦୀରୁ? ଝୁଡ଼ଙ୍ଗ ସବୁ ଲାଗିଛି ଦେଖନ୍ତୁ, ମଝିରେ ଜାଲ ସବୁ ଦିଆଯାଇଛି। କେହି କେହି ଜାଲ ଦିଅନ୍ତି, କେହି କେହି ସବୁ ଏଇ ଯେଉଁ ବାଉଁଶ ଝଟା ସବୁ ଦିଅନ୍ତି। ଇଏ ବାଇଗଣ ଚାଷ ସବୁ ହେଇଛି। ସକାଳୁ ବିଲକୁ ଆସିବ, ଚାଷୀ ଭାଇମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ ମନଟା ଖୁସି ହେଇଯାଏ, କାହିଁକିନା ସିଏ ହେଉଛନ୍ତି ରିଏଲ୍ ହିରୋ। ଆମର ପ୍ରକୃତ ହିରୋ କିଏ? ଚାଷୀ ଭାଇ ନା କୃଷକ। ଆମେ ଯାହା ଗଣ୍ଡେ ଖାଉଛେ ତାଙ୍କରି ଯୋଗୁଁ। ଇଏ ସବୁ କଲରା, ଖାଲି ଫସଲ ଉପରେ ଫସଲ। ସେପଟେ ଆଗରେ ବି ପ୍ରବଳ ଫସଲ ଯେଉଁ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍, ଆଉ ସେ ଏରିଆ ବି ସବୁ ଫସଲ। ମାନେ ନଈ କୂଳ ଏରିଆ, ଇଏ ବଡ଼ ପଠାଟେ, ପ୍ରବଳ ଫସଲ ଏପଟେ। ଆଉ ଇଏ ଆମ ଯଶୁଆଇ, ଇଏ ନୂଆ ଚାଷୀ ଭାଇ, ଅଟୋ ଫଟୋ ଚଲାନ୍ତି। ଆଉ ତା ଦେହରେ ତ ପେଟ ପୋଷି ହଉନି ଭାଇ, ସତ କଥା ନୁହେଁ?
ହଁ।
କରୋନା ପରେ ଗାଡ଼ି ଘୋଡ଼ା ଯେମିତି ଗୋଟେ ଅଚଳ ଟାଇପର ଆଉ କ'ଣ।
ପୁରା ଅଚଳ ତ।
ଅଚଳ ମାନେ କ'ଣ, ଯୋଉ ବ୍ୟବସାୟ ହଉଥିଲା ସେ ବ୍ୟବସାୟ କ'ଣ ଆଉ ହଉଛି? ସମସ୍ତେ କିଛି ନା କିଛି ନୂଆ କାମ କରିଛନ୍ତି କରୋନା ପରେ। ଇଏ ଭାଇ ନୂଆ ଚାଷୀ, ବାପା ତାଙ୍କର ଚାକିରି କରିଥିଲେ, ରିଟାୟାର୍ଡ କରିଗଲେଣି ବୋଧେ ନା ଅଛି ଆଉ?
ରିଟାୟାର୍ଡ କରିଗଲେଣି।
ରିଟାୟାର୍ଡ କରିଗଲେଣି। ଆଉ ଭାଇ ଆମର ଏ ବର୍ଷ ନୂଆ ଫାର୍ମିଂ କରୁଛନ୍ତି। କ'ଣ ସବୁ ଲଗେଇଛ ଏ ବର୍ଷ?
କଲରା ଲାଗିଛି, କୋବି ଲାଗିଛି, ବିମ୍ ବି ଲାଗିଛି।
ପାଣି ମଡ଼ା ହବ ବୋଧେ ଆଜି?
ଆଜି ହବନି।
ଆଉ?
ଇଏ ଆଜି ଟେକା ହେଲା, ଆଉ 4 ଦିନ ଖରା ଖାଇବ। ଖରା ଖାଇସାରିଲା ପରେ ଗୋଟେ ଏକାଥରେ ପାଣି ଦିଆହବ।
ଏକାଥରେ ଏଇ ମଟର ପାଣି ମଡ଼େଇ ଦବ ଆଉ।
ହଁ, କଳ ବସିକି ପାଣି ମାରିବ। ପାଣି ତ ଦୂରର, ପାଣି ସୁବିଧା ନାହିଁ ଏଠି।
ପାଣି ସୁବିଧା ନାହିଁ କ'ଣ ଅଛି ବା, ଅଧିକ ଟିକେ ପଡ଼ିବ ପାଇପ୍ ଆଉ।
ଅଧିକ ଲାଗିବ। ଯୋଉଟା ଅଳ୍ପ ବାଟରେ ଥାନ୍ତା, ଖଣ୍ଡେ ପାଇପରେ ହେଇଥାନ୍ତା। ଏଠି ପୁରା ସେଇଠି ବସିକିରି ଆସିବ, ଏଠି କିଛି ଆସିପାରିବନି, ଏଠି ଜଙ୍ଗଲ। ସେ 600-700 ଫୁଟ ପାଇପ୍ ଲାଗିବ, ସେ ଗଛ ମୂଳରୁ ଆସିବ।
ଜୟ ହୋ। ଇଏ ଆମର ନଦୀ କୂଳ ଘାଟ ଥିଲା, ଏବେ ଆଉ ନାହିଁ କି ସେ ଡଙ୍ଗା ନାହିଁ। ଘଣ୍ଟା ଘଣ୍ଟା ମଧ୍ୟ ଅପେକ୍ଷା କରୁଥିଲୁ। ସେପଟେ ଲୋକ ଡଙ୍ଗାରେ ଫୁଲ ହେଲେ ଏପଟକୁ ଆସିବେ, ଏପଟ ଲୋକ ସେପଟକୁ ଯିବେ। ଡଙ୍ଗାରେ 5 ଟଙ୍କା ଲେଖା ସେତେବେଳେ ଚାର୍ଜ ଥିଲା। ବାଇକ୍ 10 ଟଙ୍କା ଆଉ ସାଇକେଲ 5 ଟଙ୍କା। ତେଣୁ ସେ ଅନୁଭବ ଗୋଟେ ଥିଲା ପ୍ରାୟତଃ 90 ଦଶକରେ। 2006 ମସିହା ବେଳକୁ ଯେତେବେଳେ ପୋଲ ହେଇଗଲା, ତାପରେ ଡଙ୍ଗା ଯେଉଁମାନେ ଚଲାଉଥିଲେ ସେମାନେ ତାଙ୍କ ଡଙ୍ଗାକୁ ସବୁ ବିକ୍ରି ବଟା କରିଦେଲେ। ତେଣୁ ସେ ନଦୀର ଯେଉଁ ସୁଖ ଥିଲା, ଯିବା ଆସିବା ଗୋଟେ ଚାଲିଥିଲା, ସେ ସୁଖଟା କମିଯାଇଛି। କିନ୍ତୁ ଏବେ ବହୁତ ସୁବିଧା ହେଇଗଲା ପୋଲ ହେବା ଦ୍ୱାରା, ବହୁତ ଶୀଘ୍ର ଆମେ ଏପଟ ସେପଟ ହୋଇପାରୁଛେ। କାକୁଡ଼ି କିଆରି ଆଉ ନଦୀ କୂଳରେ ଅମୃତଭଣ୍ଡା ବି ହେଇଛି। ନଦୀ କୂଳରେ 4-5ଟା ଅମୃତଭଣ୍ଡା ଗଛ ବି ଲାଗିଛି। ଜେଜ, କ'ଣ ସବୁ ଚାରା ପକେଇଛ ମ?
ଏ କୋବି, ଟମାଟର, ଆଉ କ'ଣ ଆଉ।
କୋବି, ଟମାଟର ଆଉ ବଡ଼ ବଡ଼ ଟିକେ ହେଲାଣି। ଆଉ କେତେ ଦିନ ପରେ ଇଏ ରୁଆ ହବ ସବୁ?
ଇଏ ଆଉ 10 ଦିନ ଆଉ।
10 ଦିନ। ବୁଢ଼ା ଲୋକ ତମେ ଏକୁଟିଆ ନା ଆଉ କେହି ଆସି ହେଲ୍ପ କରୁଛନ୍ତି ତମକୁ?
ଇଏ ଆଉ ପୁଅ ଟିକେ ଅଛି, କରୁଛି ଆଉ।
ପୁଅ ସକାଳେ ଆସୁନି, ଉପରବେଳା ଆସୁଛି ନା କ'ଣ?
ହଁ, ଏ ସକାଳେ ଟିଉସନ ଫିଉସନ ଏମିତି ପଢ଼େଇ।
କେତେ ବର୍ଷ ହେଲାଣି ପୁଅ?
ପୁଅକୁ 24 ବର୍ଷ।
ପଛରେ ଟମାଟର ଚାରା ବୋଧେ?
ହଁ।
ଜେଜ, ପିଲାବେଳେ ଭୂତ ଭୂତ ସବୁ ଦେଖିଛ ସତରେ ବା?
ହଁ, ଭୂତ ମୁଁ ଦେଖିନି।
ଦେଖିଛ?
ଦେଖିନି।
ମାନେ କେତେ ବୟସ ହେଇଥିଲା?
ସେତେବେଳେ ମୋତେ 20-25 ବର୍ଷ।
ମାନେ କ'ଣ ରାତି ଅଧରେ?
ରାତିରେ ବିଲ ପାଣି ମଡ଼ଉଥିଲି।
ଏପଟ ବିଲ ନା ସେପଟ ମାମୁଁ ଘର ପଟ ବିଲ?
ସେ ମାମୁଁ ଘର।
କ'ଣ କେମିତିଆ ଭୂତ ଟିକେ ମୋତେ କହିଲ।
ସିଏ ଇୟା, ସେ କ'ଣ ନା ଷଣ୍ଢ ହେଇକି ପାଣି ମଡ଼ଉଛୁ। ସେ ଷଣ୍ଢ ହେଇକି ବୁଲିଲା। ସେଇଠୁ ଆମେ କହିଲୁ, ନା ଷଣ୍ଢ କ'ଣ ଏଠି ଆଇଲାଣି ଟେକା କିଆରେ କ'ଣ ଖାଇବାକୁ? ସେଇଠୁ ସେ ସେମିତି କରେ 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 ଗଲା ପଳେଇ ଗଲା। ପଳେଇ ଗଲା ପରେ ସେଇଠୁ ଆଉ କିଛି ବାଟ ଆମେ ତାକୁ ହୁଡ଼ିବାକୁ ଗଲୁ, ଦେଖିଲା ବେଳକୁ ସେ ଗୋଟା ମଣିଷ ହେଇକି ଗଲା।
ନାଇଁ, ସତରେ?
ହଁ, ସତ। ଏଇଟା ଆମେ ଦେଖିଛୁ, ମୁଁ ଯାହା ଦେଖି।
କେତେ ଜଣ ଲୋକ ପାଣି ମଡ଼ଉଥିଲେ?
ଆମେ ତିନି ଜଣ।
ଆଉ ଏକୁଟିଆ ଥିଲେ ତ ମାରି ମୁରି ପକେଇଥାନ୍ତେ।
ଏଇଆ ହେଉଛି କଥା।
ନାଇଁ, ଆମେ କେବେ ଭୂତ ଦେଖିନୁ। ଆମେ ହେତୁ ପାଇଲା ଭିତରେ ସେ ଜିନିଷ କେବେ ଦୃଷ୍ଟିଗୋଚର ହେଇନି। କେହି କେହି କୁହନ୍ତି ଏ ଭୂତ ଗୁଡ଼ିକ ଅବିଶ୍ୱାସ, ଏ କ'ଣ ସତରେ?
ଅବିଶ୍ୱାସୀ କ'ଣ, ସେ ହେଉଛି ତମେ ଡରିଗଲେ ଡରିଯିବ, ଆଉ ନ ଡରିଲେ ସେ କିଛି କରିବେନି। ସେମିତି ବୁଲିକି ସେ ଯିବେ, ତମ ପାଖକୁ ଆସିବେନି। ତମ ଆଗେ ଆଗେ ଯିବେ। ତମେ ତାଙ୍କୁ ଯଦି ଗୋଡ଼େଇ ଗୋଡ଼ିଆ ଗଲ, ସେମିତି ଆଗେ ଆଗେ ଚାଲିଥିବେ, ସେ ତମକୁ ନେଇକି ଇଏରେ ପକେଇଦେବେ ଆଉ।
ଗୋଟେ ଅବାଗିଆ ଜାଗାରେ ପକେଇଦେବେ, ତମକୁ ମାରିଦେବେ ସେଠି ଆଉ କ'ଣ।
ହଁ, ଏଇଆ ହେଉଛି ତାଙ୍କର ଲକ୍ଷ୍ୟ।
ଆଉ ପିଲା ବେଳର ଖାଦ୍ୟ ଜେଜ ଏବେ ଆଉ ମିଳୁଛି?
ନା, ଏଇ
ସେତେବେଳେ କ'ଣ ସବୁ ଖାଉଥିଲ ସବୁ?
ସେତେବେଳେ ଆମର ହେଉଛି ମେନ୍ ହେଉଛି କୋଳଥ, ଇଏ ମାଣ୍ଡିଆ। ଆଉ ଏଇଆ ସେତକ ମିଳିବା ମିଳିଲେ ସେ।
ନାଇଁ, ସେ ମିଳୁଛି ଯେ ଲୋକ ତାକୁ ଆଉ ଖାଉନାହାନ୍ତି। ବରା, ପିଆଜି, ସିଙ୍ଗଡ଼ା, ପୁରୀ, ଆଳୁଚପ ଏଗୁଡ଼ିକ ସକାଳେ ଜଳଖିଆରେ ଯାଉଛି ନା କି?
ହଁ।
ଆଉ ସେତେବେଳେ ଅଭାବ ଥିଲା ନା ନାଇଁ?
ସେତେବେଳେ ଅଭାବ।
ଅଭାବ, ପଇସା ଗଣ୍ଡେ କାହା ପାଖରେ ନଥିଲା। ଏବେ ଯାହା ହେଲେ ବି ଗନି ଗରିବ ହଉ, କିଛି ନା କିଛି ଅର୍ଥ ପାଖରେ ରହିଛି।
କାହିଁକିନା ସେତେବେଳେ ଗୋଟିଏ ଲୋକ ଯଦି 100 ଟଙ୍କା ସଂଗ୍ରହ କରିବାକୁ 100 ଲୋକ ପାଖକୁ ଗଲେ ବି ହେଇ ହେଉନଥିଲା।
ଗୋଟେ ଜିନିଷ ସେତେବେଳେ ଥିଲା, ମୋର ଆଳୁଟେ ହେଇଛି, ତୋର ବାଦାମଟେ ହେଇଛି, ଏକ୍ସଚେଞ୍ଜ।
ହଁ, ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ ହଉନଥିଲା।
ଆଉ ଇଏ ଏଇଖିଆ ଯଦି ହେ ଟଙ୍କା ପଇସା ଦେଖିବାକୁ ଜଣଙ୍କ ପାଖକୁ ଗଲେ ଏ ଲକ୍ଷାଧିକ ଟଙ୍କା ମିଳିଯାଉଛି। ଏଇଆ ହେଉଛି ଆଉ।
ସୁବିଧା ଆଉ କ'ଣ। କିନ୍ତୁ କ'ଣ ହେଇଛି, ଖାଦ୍ୟ ଦ୍ରବ୍ୟର ମୂଲ୍ୟ ବଢ଼ିଯାଇଛି ଏବଂ ଖାଦ୍ୟ ଦ୍ରବ୍ୟ ବି କମିଗଲାଣି। ଲୋକ ଆଉ କ'ଣ ଚାଷବାସ କରିବା ପାଇଁ ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି?
ଇଣ୍ଟରେଷ୍ଟ ହଉନି। ଇଏ ଭଣିଆ ସରକାର ଭଣିଆ ସବୁ ମାରିଦେଲା ସବୁ ଚାଷୀ। ଆଉ ମୂଲିଆ ଶ୍ରେଣୀ ଲୋକ ଆଉ କାମକୁ କ'ଣ ଯାଉଛନ୍ତି?
ଆଉ ସେ ସମୟରେ ଚିକେନ ମଟନ ସବୁ ଜୋର ଖାଉଥିବ, ଭଲ ଘରେ ସବୁ ପାଳୁଥିବ, ମାରୁଥିବ ଆଉ କ'ଣ।
ହଁ, ସେତେବେଳେ ସବୁ ଭାଗ ହଉଥିଲା। ମୋ ବାପା ହେରିକା ସବୁ ଯୋଉ ମାରୁଥିଲେ ଗାଁରେ, ଏ ପଠାଣକୁ ଡାକିକି ସେ ଭାଗ କରିକି ଆଣୁଥିଲେ।
ମାନେ କିଲୋ ଓଜନ ନୁହଁ?
ନା, ସେତେବେଳେ।
ଗୋଟେ 10 କିଲିଆ ଛେଳି ମାରିଦେବେ, ତାକୁ ଭାଗ କରିଦେବେ।
ଭାଗ କରିବେ।
ଜହ୍ନି ସହିତ ଝୁଡ଼ଙ୍ଗ ଚାଷ ହେଇଛି। ଝୁଡ଼ଙ୍ଗ ବି ବାହାରିଲାଣି। ଇଏ କଳା ଝୁଡ଼ଙ୍ଗ, ଇଏ ଧଳା ଗ୍ରୀନ୍ ଝୁଡ଼ଙ୍ଗ। ଗଛ ପାଖରେ ହାଣ୍ଡି। ସକାଳ ଏକ୍ସରସାଇଜ ସାଙ୍ଗକୁ ବିଲ ବୁଲା ହେଇଗଲା। ବହୁତ ଖୁସି ଲାଗିଲା ଯେତେବେଳେ ମଉସାଙ୍କ ସହିତ ବା ଆମ ମାମୁଁ ଘର ଜେଜେଙ୍କ ସହିତ କଥା ହେଇ ଯେଉଁ ମିଠା ମିଠା କଥା, ଆଉ ବେଳେବେଳେ ତାଙ୍କର ସେଇ ମିଠା ଭାଷାରେ ଟିକେ ଅଭଦ୍ର ଭାଷା ମଧ୍ୟ ରହୁଛି। ମାନେ ଗୋଟେ ସେଇଟା ତ ଗାଉଁଲି ଗୋଟେ ଜିନିଷ ସମସ୍ତଙ୍କ ପାଟିରେ ବେଳେବେଳେ ପଶିଯାଏ ରୁହେ, ତାକୁ ଆମେ ତ ରୋକିପାରିବା ନାହିଁ, କିନ୍ତୁ ସ୍ନେହ ଆଦର ରହିଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟିଟିଏ ବଜାଇଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।